ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। କିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ବହୁତ ଦିନ ଆଜ ଖରା କଲା, ବହୁତ ବଢ଼ିଆ ଲାଗ୍ବା ଆଜକା। ଆଉ ମାହିଟା ତିଆର ହେଲାନ ସ୍କୁଲ ଯିବାର୍ ଲାଗି। ଆଉ 2-3 ଦିନ ହେଲାନ ନାଇଁ ଯାଉଥାଇ କିନି। ଏଇଟା ବର୍ଷା ବି ହଉଥିଲା କହ, ଆଉ ତାହାକେ ଜର୍ ବି ହଉଥିଲା ବେଲେ ନାଇଁ ଯାଉଥାଇ। ତ ତାହାକେ ତିଆର କରିସାରିଲୁ ମୁଇଁ କାମ କବାର୍ ସାରିକିରି ମୋର୍। ତ ଚାଲ, ବାକି କାମ କବାର୍ ବି କରିଦେସି। ଆଉ ତାରପରେ ଗଧା ଗୁଡ଼ା କର୍ମା, ଫେର୍ ନାସ୍ତା ପତର କଲା ବେଲେ ଫେର୍ ଦେଖା ହେବା। ଆଉ ଏଛେନ୍ ବଜବା 8, ତାର ଗାଡ଼ି ଆନେବାଲା ଅଛେ, ତାହାକେ ତିଆର କରିବି ରଖିଦେଇଛେ। ଆଜ ଟିକେ ଲେଟ୍ ଗାଡ଼ି ଆସବା କହିଛି। ପାଗଟା ଆଜ ଭଲ୍ କରିଛି। ତ ଏଇଟା ମୋର୍ ସବୁ କାମ କବାର୍ ସାରିକିରି ମାହିକି ବି ବଟେଇଥିଲି ମୁଇଁ। ଏଥର ଗାଧି ଗୁଧା ଯିମି କହୁଥିଲି, ଫେର୍ ତା ବାପା କହିଲେ ଆଜ ଖରା ଦଉଛେ ବେଲେ ଏଇଟା ଅଲଗେଇ ଦେତା କହିଲେ। କହୁଥିଲି ମୁଇଁ ଆଗରୁ ଅଲଗେଇ ଦେମା କହିକିରି। ତ ଏଇଟା ଫେର୍ ଅଲଗେଇ ବସିଲୁ ଆମେ, ଚତରେଇ ଦେସୁ କହିଲୁ। ଆଉ ଏଇଟା ଗରମ ଲାଗି ଦିଆ ହେଇଥିଲା ଉପରେ। ତ ବର୍ଷା ହେଲେ ନା ଅଲଗା ବୋଲେ ତଲକେ ପାଏନ୍ ଥିପି ବସୁଛେ ଛତେ ଏଥର। ଆଉ ଗୋଟେ ରୁମ୍ ଆମର୍ ରହେବାର୍ ଲାଗି, ଆଉ ଗୋଟେ ଦୁକାନ ବଖରା ରନ୍ଧା ଯେନ୍ କରୁଛୁଟା। ତ ପାଏନ୍ ଥିପିଲେ ଆଉ କେନ୍କେ ପଲାବ? ଗୋଟେ ରୁମ୍ ସୁରକ୍ଷିତ ନା ରଖ ବୋଲେ ନା ବନି। ଉପରେ ଛାଉଣି ଟିକେ କରିଦେବ କହୁଛେ, ତାକର୍ ମନ୍କେ ନାଇଁ ହେବାର୍। ମୁଇଁ ଯେନ୍ଟା କହିଲେ ତାକର୍ ମନ୍କେ ନାଇଁ ହେବାର୍, ତାପରେ ଯେନ୍ଟା କହିଲେ ମୋର୍ ମନ୍କେ ନାଇଁ ହେବାର୍, ହେନ୍ତା ହଉଛେ। ଆଉ ଦୁହି ଲୋକର୍ ରାଶି ନକ୍ଷତ୍ର ନା ପଟବାର୍ ନ। ଯେନ୍ ଆଘର୍ ବୁଢ଼ା ବୁଢ଼ୀ ମାନେ ନା କହେସନ୍ କେ ନୂଆ ନୂଆ ନହେଲେ ଆଉ ଜୁନା ହେଲେ କଚଲୋ ପିତା, ସତ୍ କଥା ଏ। ଉମର୍ ହେଇଗଲେ ଖାଲି ଏଥର କିନି ଘଏତାର୍ କଥା ମାଇଝିର୍ ମନ୍କେ ନି, ଆଉ ମାଇଝିର୍ କଥା ଘଏତାର୍ ମନ୍କେ ନି, ସତ୍ କଥା ଏ। ଆମର୍ ବି ହେନ୍ତା ହେଲାନ ଏଥର ଭାବସି ମୁଇଁ। ଗାଏ ଗାଏ ସମକରଟା କି ଆମର୍ଟା ଆଜି ଖାଲି ପ୍ରଭୁ ଜାନବା ସେଟା କହ। ଆଉ ଏଇଟା ଦେଖ, ଘର ଲାଗି କେଡ଼େ ଦଶା। ଆଉ ଘର ଲାଗି କହେବ ବେଲେ କିନି ଘରୁ ପଲାବାକେ ଲାଗୁଛେ, ଏନ୍ତା ରକମ୍ କରୁଛନ୍ ଯେ ମୁଇଁ ମାସ୍କ ଲାଗି ଇଟା ନାଇଁ ଥାଇ, ଇ ଘର୍ ଥିର୍ କାରଣ ଥି ହି ଆଏ। ଲେକିନ୍ ମୁଇଁ ୟୁଟ୍ୟୁବ୍ ଥି ପୁରା ସେୟାର ନା କରି ମୁଇଁ ସେ ଜିନିଷ୍କେ। ତ ଏଇଟା ବହୁତଟେ ଗରମ ଲାଗଲା। ମୁଇଁ ଖପର ଦଉଥିଲି ଆଗ ଇନ, ତ ସେ ଖପରକେ କିନି ମୋର୍ ଶାଶ୍ ନେଇକିରି ଆମର୍ ତନଜା ଘର୍ ଯେନ୍ ନୂଆ ଘର୍ ବନାଲେ କିନି, ସେନ ପାଟଲେ ବେଲେ ସେ ଖପରମାନଙ୍କୁ ସବୁ ନେଇକିରି ସେନ ପିଟେଇ ଦେଲେ ବେଲେ ଆଉ ଆମର୍ ଉପରେ ଦେବାର୍ କେ କିଛି ନାଇଁ ଥାଇ। ବେଲେ ଏଇଟା ଯେନ୍ ଆଲବେଷ୍ଟର ମାନେ ଅଲଗେଇଛନ୍, ବାଟର ପଡ଼ଛି ଟିକେ ଅଲଗେଇକି ସେମାନେ ଯେନ୍ ଛାତ କଲେ ବେଲକେ, ତ ସେ ଆଲବେଷ୍ଟର ମାନେ ଥୁଆ ହେଇଥିଲା ବେଲେ ନାଚି ପାରଲୁ ଆମେ ରହି ରୁମ୍ ଥି। କେତନି କେତେ ଗରମ ଲାଗଲା ବେଲକେ କିନି ଏଇଟା ଆଲବେଷ୍ଟର ମାନଙ୍କୁ ଭୁଥିଆର ଗୁଟେ କଲୁ। ଆମେ ତ ନିଜେ ଚଢ଼େଇ ନାଇଁ ପାରଲୁ ଉପରକେ, ବେଲେ ଭୁଥିଆର ଦୁଇଟା କଲୁ ଦିନେ। ଆଉ ଏଇଟା ସବୁ ଇଟା ଗଛ ଆଉ ଏଇଟା ଆଲବେଷ୍ଟର ମାନଙ୍କୁ ଆନିକିରି ଦେଇ କହିଥିଲୁ। ବିଲକୁଲ ରହି ହିଁ ନାଇଁ ହେଲା ଗରମ ଥି ଗୁଟେ ଛତର ଘରେ। ଆଉ ମେନ୍ କଥା ହେଲା ଖିଡ଼କି ନାଇନ ଗୁଟେ ଛତର ଘରେ, ଆଉ ଛୋଟଟେ ରୁମ୍ ହେ, ଆଉ ପାଞ୍ଚ ପାଞ୍ଚଟା ମାଇ ପିଲା ଅଛନ୍ ବେଲେ କୁଲର୍ ସବକୁ ଭଲସେ ନାଇଁ ବାଜେ। ହେଲେ ବିଲକୁଲ ଶୋଇ ହିଁ ନାଇଁ ପାରଲୁ। ବେଲେ ଆଲବେଷ୍ଟର ଆନିକିରି ଭୁତିଆର କରିକିରି ଦିଆ ହେଇଥିଲା। ତ ଏଛେନ୍ ସେ ଘରେ ପାଏନ୍ ଥିପେ ନି ଥିପେ ହଉଛେ, ପୁରା ଛତଟା ଓଲ୍ ହେଇଗଲାନ। ବେଲେ ହେଥିର୍ଲାଗି ପାଏନ୍ ଥିପି ଯିବା ବେଲେ ଫେର୍ କାହିଁ ଭାଗ୍ମା କହିକିରି ଏଇଟା ଫେର୍ ଆଲବେଷ୍ଟରକେ ଫେର୍ ଅଲଗଉଛୁଁ। ତାର୍ ତଲେ ପାଏନ୍ ଜମା ହେଇଯାଉଛେ। ଆଗନୁ ଯେତେବେଳେ ନୂଆ ଛତ ବନା ହେଇଥିଲା, କୁଧୁର ରଖା ହେଇଥିଲା 11-12 ବରଷଟି ଛତ ଉପରେ ବେଲେ କିନି ବିମ୍ ବାଲା ଘର୍ ନୁହେଁ ବେଲେ ପୁରା ଛତଟା ଦବି ଯାଇଛେ ସାତ୍। ବେଲେ ଏଇଟା ଦେଖ, ଆଲବେଷ୍ଟର ତଲେ ନଦୀ ବାଗିର୍ ପାଏନ୍ ଜମା ହେଇଛେ। କାଦୁଅ ପତର କେତେ କଚରା କାଙ୍ଗଡ଼ା ଉଡ଼ି ଆସିକିରି ଥିଲା। ବେଲେ ଏଥିର୍ଲାଗି କିନି ପୁରା ଛତଟା ତଲକେ ଓଲ୍ ହେଇଗଲାନ। ପାଏନ୍ ଯଦି ଗୁଟେ ଘର୍ ତ ଥିପୁଛେ, ଫେର୍ ରାନ୍ଧୁଛୁଟା ଥିପୁଛେ, ନୂଆ ଛତ ହେଲେ ଫେର୍। ଆଉ ଇ ଛତ୍ ଯଦି ପାଏନ୍ ଥିପବା ବେଲେ ସିଧା ବେଡ଼୍ ଥି ନ ପଡ଼ବା, କାଏଁ ରୁମ୍ ଥି ଖାଲି ବେଡ଼୍ଟେ ନ ଅଛି, ଆଉ କିଛି ନାଇନ। ଛୋଟେ ରୁମ୍ ଏ, ଖାଲି ବେଡ଼୍ ଯୁଡ଼େ ପଡ଼ିଛେ। ଆମର୍ ପାଞ୍ଚ ମାଇ ପିଲା ଶୋଇବାରେ ସେ ଜାଗା ଏ। ଆଉ ଯଦି ସେନ ପାଏନ୍ ଥିପବା ବେଲେ କିନି ବେଡ଼୍ ଆଉ କେନ୍ସିନିକେ ଖସରେ ନାହିଁ କି କେନ୍ସିନ ଶୋଇବାର୍କେ ଆମର୍ ଜାଗା ନାଇନ। ବେଲେ ହେଥିର୍ଲାଗି ଘର୍କେ ଅଲଗେଇ ଦଉଁ କହିକିରି କେତେ ଥର କହିଲି। ବେଲେ ଫେର୍ ତାହାର ଅଲଗେଇକିରି ଏଇଟା ସଫାସୁଫି କରିଦେମା କହିଲି ବେଲେ ହଁ କହିଲେ, ବୁଝିଲେ। ଆଉ ଆଜ୍ ବୁକିଂ ନା ଯାଇ ଏଇଟା ମୋର୍ ସାଙ୍ଗେ କରି ଲାଗୁଥିଲି। ମୁଇଁ ତ ଏକଲା ନାଇଁ ପାରେ। ଖପର ଥାଏ ବେଲେ ମୁଇଁ ଏକଲା ଛାଇ ବି ପକାଏ, ଏକଲା ଅଲଗେଇ ବି ପାରେ ପକାଏ। ତାହାକୁ କେଭେ ନା କହୁଥାଇ ଖପର ଛାଇ ଲାଗ୍ବାର୍ ଲାଗି କି ଅଲଗେଇ ଲାଗ୍ବାର୍ ଲାଗି। ମୁଇଁ ନିଜେ କରି ପକାଏ। ଛୁଆମାନେ ହେଲ୍ପ କରନ୍ତୁ କରନ୍, ନହେଲେ ମୁଇଁ ଏକଲା କରି ପକାଏ। ତ ଆଲବେଷ୍ଟରଟା କାଣା ବହୁତ ଓଜନ ଥିସି ବେଲେ ମୁଇଁ ଏକଲା ନାଇଁ ପାରେ କିନି ସେଟା। ବେଲେ ସେ ନାଇଁ ହେଲା ମୁଇଁ ନାଇଁ ପାରିଥିତି କରି। ବେଲେ ହେଥିର୍ଲାଗି ତାହାକୁ କେତେ ଦିନୁ କହୁଥିଲି। ବେଲେ ଆଜ୍ ବୁକିଂ ସେ ନାଇଁ ଯାଇ ବେଲେ ଦୁହି ଲୋକ କହିକିରି କରି ପକାଲୁ ଏଇଟା। ଏଇଟା ଇଟା ଦିଆ ହେଇଥିଲା ପହେଲା, ତାର୍ ପରେ ଗଛ ମାନେ ଦିଆ ହେଇଥିଲା, ତାର୍ ଉପରେ ଆଲବେଷ୍ଟର ରଖା ହେଇଥିଲା। କାହିଁ ହବା ବି ପାସ୍ ନାଇଁ ହେବା ବେଲେ ଫେର୍ ବି ଗରମ ଲାଗ୍ବା ଛାତଟା କହିଲୁ। ଏଇଟା ତଲେ ନ ରଖିଦେଲେ ତ ହବା ପାସ୍ ହେବା ବେଲେ ଟିକେ ଥଣ୍ଡା ଲାଗ୍ବା କହିକିରି ଏଇଟା ଉପର କରିକି ଦେଇଥିଲୁ, ଛାଉନି ହେଲା ବାଗିର୍ ହେବା କହିକି। ଏଇଟା ଦେଖ, ସବୁ ଅଲଗି ଗଲା, କେତେ କଚରା ଆଉ କେତେ ମାଟ୍ ପାଏନ୍ ଅଛି। ବେଲେ ଏଇଟା ଛାତ ଯଦି ଥିପି ଯିବା ବେଲେ ଛାତ ଆଉ ରହି ନାଇଁ ହୁଏ ଘରେ। ଆଉ ଏଇଟା ମେଘା ଚାହା ନାସ୍ତା ବନଉଥିଲା ବେଲେ ସେ କହିଥିଲା, ଚାଲ ବାପା ସାରିଲନ ବେଲେ ଖାଇବ ଏଥର କହିକିରି। ଆଉ ମୁଇଁ ତ ଗାଧି ନାଇଁ ଥାଇନ, ତାହାକୁ ଯ ଖାଇ ପକାବ କହିଲେ ବେଲେ ସବୁ କରିଦମୁ, ତାରପରେ ଜିମି କହିଲି ସେ। ଆଉ ମୋର୍ ସାଙ୍ଗେ ଏଇଟା ସଫା ବି କରି ଲାଗଲେ। ତାରପରେ ବହୁତଟେ କଚରା କାଦୋ କୁଦା ହେଇଯାଇଥିଲା, ସେ ଯେନ୍ କାଉଁର ମାନେ ଜମ୍ସିକିନି ଉପରଟା ପୁରା ସରଲୁଥିଲା। ବହୁତଟେ ଡରି ଡରିକିରି ରଖିଥିଲୁ ଆମେ ସବୁ। ଆଉ ଏଟା ବଣ୍ଡେଇ ବୁଣ୍ଡାକେ ସବୁ ଫିକି ଫୁକା ଦେଲୁ। ସାଇଡ଼୍ ନେ ଖୋଲା ଅଛି କିନି ବୋଲେ ଫିକି ହେଇଯାଉଛେ, ନହେଲେ ତଲକେ ଉତରାବାକେ ଲାଗତା। ଆଉ ତାରପରେ ପୁରା ମ୍ୟାଟ୍ ମ୍ୟାଟ୍ ଜମିଥିଲା ସବୁଆଡ଼େ କାଉଁର କୁଉଁରା, ତ ସେ ବି ସଫା କରି ଲାଗଲି। ତାରପରେ ସବୁ ସଫା ହେଇଗଲା। ଆଉ ଏନ୍କେ ପାଏନ୍ ଟିକେ ଦେଇକିରି ଧୁଇ ନେମି, କାଏଁ ପୁରା ମ୍ୟାଟ୍ ମ୍ୟାଟ୍ ଜମିଛେ କିନି ବୋଲେ ଫେର୍ ସେ ପାଏନ୍ଟା ସେନେ ଜମା ହେଇଛି, ଢୁଣା ବାଗିର୍ ହେଇଛେ ଛାତଟା। ତାକୁ କହିଲି ମୁଇଁ, ଏଥର ତମେ ଯାଅ, ଚାହା ନାସ୍ତା ନୁସ୍ତି କରବ ଆଉ ମୁଇଁ ବାକି ସଫାସଫି କରିକିରି ଆଉଛେ କହିଲି। ସେ କହୁଥିଲେ, ପାଏନ୍ ବର୍ଷିଲେ ଫେର୍ ତ ସଫା ହେଇଯିବା, ତୁଇ ଫେର୍ କେତେ ସଫା କରୁଛୁ କହୁଥିଲେ। ଆଉ ସେ ଗଲେ ଚାହା ନାସ୍ତା କରବାର୍ ଲାଗି, ଲେଟ୍ ହେଇଥିଲାନ। ଆଉ ତାର୍ପରେ ମୁଇଁ ଏଇଟା ପାଏନ୍ ଦୁଇ ବାଲ୍ଟି ଆନିକିରି ଦେଇଦେଲି ଆଉ ଟିକେ ଟିକେ ବଣ୍ଢେଇ ଦେମି ଯେନ୍ ମ୍ୟାଟ୍ ମ୍ୟାଟ୍ ହେଇଛି ଟିକେ, ଆଉ ପାଏନ୍କେ ଫେର୍ ଫିକିଦେମି, ତ ଉପରଟା ପୁରା ସଫା ହେଇଯିବା। ଆଉ ପାଏନ୍ ଆଇଲେ ବି ଏଥର ସଫା ପାଏନ୍ଟା ଉହଲିକିରି ଯିବା। ଆଉ ଯେନ୍ ମ୍ୟାଟ୍ ମ୍ୟାଟ୍ ହେଇଛି କି ସଫା ନାଇଁ କରିଥିଲେ ସବୁ ଦୁଆରକେ ହେଇତା, ଫେର୍ ଦୁଆରକେ ସଫା କରା ଲାଗିତା। ହେଲେ କେତେ କେଚକେଚା ହେଇଛି, କାଁ କରବ? ଘର ଦୁଆରକେ ବି ନିଜେ ସୁରକ୍ଷିତ ନାଇଁ ରଖବ ବେଲେ ନାଇଁ ହୁଏ। ତ ପୁରା ଉପରଟା ସାଫ ହେଇଗଲା, ପାଏନ୍ ଟିକେ ଦେଇକିରି ବଣ୍ଢେଇ ବୁଣ୍ଢା ଦେଲି କି ସଫା ହେଇଗଲା। ଆଉ ଯେତ୍କି ଥିଲା କିନି ସେତ୍କି ବଣ୍ଢେଇକିରି ମୁଇଁ ତଲକେ ଉତରେ ଉତରା ଦେଲି, ବଣ୍ଢେଇକିରି ସଫା କରିଦେଲି। ଆଉ ଛାତ୍କେ ସାଫ୍ ନାଇଁ ରଖ୍ବ କିନି ବେଶୀ ଦିନ ଲାଷ୍ଟିଂ ବି ନାଇଁ କରେ କହେସନ୍। ଆଉ ଆମର୍ ଛାତ୍ ତ ଏନ୍ତି ଢୁଣା ହେଇଗଲାନ, ସବୁ ମଇଲାଟା ଜମା ହଉଛେ।
ମାହିକେ ବେଟେକିରି ଇଟା କବାରେ ଲାଗିଥିଲୁ, ତାର୍ ବାପା ଗଲେନ ତଲକେ, ତ ଚାହା ପାନି ପିଇବେ। ଆଉ ମୁଇଁ ଫେର୍ ସାଇଲି ଯାଉଛେ ଗଧା ବୁଡ଼ା କର୍ମି। ଆଉ ଆଜ୍ ଖରା ଟିକେ କରୁଛେ କିନି ବୋଲେ ସବୁଆଡ଼େ ଦେଖୁଛ ଶୁଖା ଶୁଖି ସବୁ ହେଇଛେ। ଆଉ ମୌସମଟା ବି ଭଲ୍ ଲାଗୁଛେ ଆଜକା। ଥକି ଗଲି ପୁରା। ଯାଉଛେ ମୁଇଁ ବି ଗଧା ବୁଡ଼ା କର୍ମି। ଫେର୍ ତାର୍ପରେ ଛୁଆମାନେ ନାସ୍ତା ପାନି ବନେଇଥିବେ, ସିଧା ରନ୍ଧା ବଢ଼ା କଲା ବେଳକେ ଦେଖାହେବା। ଆଉ ଉପରଟା ଦେଖ, ପୁରା ସାଫ ହେଇଗଲା ଛତଟା ଆମର। ସବୁ ଆଲବେଷ୍ଟର ଗଛ ମାନଙ୍କୁ ଇଆଡ଼କେ ରଖିଦେଲେ ଚଉତି ଚଉତିକିରି। ଆଉ ଖରା ଦେଖିନି ରହି ନାଇଁ ହେବାର୍, ତ ପଇସା ପତର ହେଲେ କିନି ଛାଉନି ଟିକେ କରିଦେମୁ ଇନକି। ଉପରକେ ଛାଇଦେଲେ ବେଲେ ତଲଟା ବି ଥଣ୍ଡା ଲାଗ୍ବା ଆଉ ପାଏନ୍ ବି ଲିକ୍ ନାଇଁ ହୁଏ ତଲକେ। ସେ ରନ୍ଧା ଘରଟା ବି ଲିକ୍ ହଉଛି ଆଉ ଇ ଘରଟା ବି ଲିକ୍ ହେବାର୍କେ ପୁରା ଓଲ୍ ହେଇଗଲାନ ଛତଟା, କେତେବେଲେ ବି ଥିପି ପାରୁଛେ, ହେଥିର୍ଲାଗି ସଫା କରିଦେଲୁ। ଦୁହି ରୁମ୍ଟା ଥିବ୍ବା ବେଲେ କାହିଁ ପଲାବ କହ ତ? ଭାଇମାନେ ଆଉ ଘରମାନେ ଦେବେ କେ ରହବାର୍ କେ? ଏ ଲୋକର୍ ଘରମାନେ ସବୁ ଥିବ୍ବା ଯେ ତାକର୍ ତାକର୍ ଭିତରେ ଜିନିଷ୍ ପତର୍ ଅଛେ, ତାପନେ ଭିତରେ ରହିବେ। ଏଇ ଲୋକ ସବୁ ଘରକେ ଦେବେ କି? ଆମକୁ ଫେର୍ ଯୁଡ଼େ ବଖରା ଦରକାର। ବୋଲେ ନିଜର୍ ଘରକେ ନିଜେ ସଜ୍ ନାଇଁ କରବ ବୋଲେ ନା ହୁଏ। ଆଉ ଆଚିନ୍ ତ ଘର ବନାବାର ଗୁଞ୍ଜାଇଶ ନାଇନ ଆମର୍ ବେଲେ ହେଥିର୍ଲାଗି ଯେନ୍ ଯୁଡ଼େ ବଖରା ଅଛି କିନି ସାଇତିକି ନାଇଁ ରଖ ବୋଲେ ନା ହୁଏ। ତ ସେ ଉପରକେ ବି ମୁଇଁ ପାଏନ୍ ବର୍ଷୁଥିଲା, ଉପର ଦିନ ବଣ୍ଢେଇଥିଲି, ପାଏନ୍ ନା ଥିବ୍ବା କହିକିରି ଜମା ହେଇକିରି ଥିପୁଥିଲା ଯେ। ଆଉ ଇ ଉପରଟା ଥିବାର୍କେ ହଉଛେ ବୋଲେ ଏଇଟା ସାଫ୍ କରିଦେଲେ ସବୁ ଅଲଗେଇକିରି। ତ ଚାଲ, ମୁଇଁ ବି ଥକି ଗଲି ନା, ଗାଧେଇ ବୁଡ଼ି ସାରିକିରି ଫେର୍ ଭେଟ ହେବା। ଆଉ ଭିଡ଼ିଓଟା ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବ। ତ ଦେଖ, ଆମର ବାରଟା ପୁରା ଜଙ୍ଗଲ ଲେଖା ଲାଗୁଛେ ଏଛେନ୍। କାଫି ଗଛ କଟିଗଲାନ ତଞ୍ଜାକର ଆମର ଏଇଟା ଘର ହେଲା ବେଲକେ। ଆଉ ଖାଲି ଆଡ଼କେ ଖାଲି ଏଇଟା ଅଛି ଗୁଡ଼ାକ, ବେଶୀ ଶାଗୁନ ଗଛ ନାଇନ। ଏଇଟା ଆମ୍ ଗଛ ଗୁଛା ଗୁଡ଼ା ବି ଅଛି। ଜଙ୍ଗଲ ବାଗି ଲାଗୁଛେ, ପୁରା ଛାଁ ହେଇଛି। ତ ଉତିରସି ମାହି ଆଜ ପଢ଼ିଗଲା ଆଉ ନିମା ମେଘା ଚା ପାନି ବନାବନି କରୁଛନ୍। ତ ମୁଇଁ କାମ କରିନେଲି ଏକ୍ସଟ୍ରା କାମଟା। ତ ଉତିରସି ଏଥର ତଲକି।
ଆଉ ପାଏନ୍ ବର୍ଷା ଲାଗିକିନି ସବୁଆଡ଼େ କାଉଁର ବସିଛେ, ଛାତ୍ ମାନେ ବି ସିଢ଼ି ମାନେ ବି ସବୁ ସରିଲା ସରିଲା ହଉଛେ। ମହାନ ଡରି ଡରିକି ଚଢ଼ବାକେ ଲାଗୁଛେ ଏଇଟା। ଆଉ ଆସିଗଲି ମୁଇଁ ତଲକେ। ଆଉ କେତନି ଅଥା ଲାଗୁଛେ, ଟିକେ ବସ୍ମି ଆଉ ତାରପରେ ଗାଧି ବୁଡ଼ି ଯିମି। ଆଉ ଭିଡ଼ିଓ ନାଇଁ କରିନ, ସିଧା ଭୋଗ ବନାଲା ବେଲର ଭିଡ଼ିଓ ଟିକେ ଦେମି। ଏଇନା ଆମର୍ ଜନ୍ମାଷ୍ଟମୀ କରିସାରିଲିନ। ତ ଏଇଟା 18 ତାରିଖ ଆମର ଇନ ଏଇଟା ଜନ୍ମାଷ୍ଟମୀଟା କରି ପକାଲି। ତ 18 ତାରିଖ ଦିନ ବେଲ ବେଲେ ଏଇଟା ମୁଇଁ ଭୋଗ ବନଉଥିଲି। ବେଲ ବେଲେ କାଇଁ ଦୁଇ ପହରେ ଭୋଗ ବନଉଥିଲି। ତ ଅଟା ଚିଟକିଥିଲି ଏଇଠି, ତ ସେଇଥିନ ଫିର୍ ଭୋଗ ବି ବନେଇ ଦଉଛେ। ଆଉ ସାଦା ଅଟା ଚିଟକା ହେଇଥିଲା, ନୁନ୍ ଦେଇକିରି ନାଇଁ କରିଥି, ହେଥିର୍ଲାଗି ଏଥିନ ଭୋଗ ବନେଇଦେଲି। ଆଉ ମାଜି ମୁଜା କରି ସବୁକେ କରିଛେ। ଆଉ ଏଇଟା କିନି ମୁଇଁ କାକରା ବନାମି ବୋଲିକିରି କରିଥିଲି। ଗୁଡ଼ର ଅଟା ଆଉ ଗୁଡ଼ର ଏଇଟା ଜତନି କରିଦଉଛେ ମୁଇଁ। 2-2.5 ଗିନା ପାଏନ୍ ଥି ଦେଇଛେ, 2.5 ଗିନା ତ ଟିକେ ବେଶୀ ଅଟା। ତ ଏଇଟା ଦେଖ, ହେଇଗଲା ତାର ଜତନି। ଏଟାକେ ବନାମୁ କାକରା। ତ ଘି ଟିକେ ଦେଇଦେଲି ଥାଲିଥି ଆଉ ତାରପରେ ସେଠିକି ଶୀତଲେଇ ଦେଇଥିଲି। ମେଘା ଆଉ ମୁଇକିରି ଏଇଟା କାକରା ଗଢ଼ିଦେମୁ, ତାରପରେ ଛାନମୁ। ଛୁଆମାନେ ହମାର ଇଆଡ଼େ ସିଆଡ଼େ ଟିକେ ପସନ୍ଦ ନାଇଁ କରନ୍, ଏନ୍ତାରା ମାନେ ଖାଏସନ୍। ସୁଜି ସେବଇ ପସନ୍ଦ ନାଇଁ କରେ ନିମା ବି। ତ ସେ ଉପାସ କରିଥିଲେ ହେନ୍ତାରା ମାନେ ମନ୍ ନେଇ। ତ ମୁଗ୍ର ତିଖୁର୍ ପେଟ୍ ଥଣ୍ଡା ହେବା କହିକିରି ମୁଗ୍ର ତିଖୁର୍ କରିଦେମି ଆଉ କାକରା କରିଦେମି ଭାବଲି ମୁଇଁ। କାକରା ମନ୍ କରସନ୍ ଛୁଆମାନେ।
ଏଇଟା କାକରା ହାତେ ଗୁଡ଼ା ବନାଲୁ ଆଉ ତାରପରେ ଜଲ୍ଦି ହେଇଯିବା କହିକିରି ସବୁ ଏନ୍ତା ବେଲିକି ଗ୍ଲାସ୍ରେ କାଟିଦେଲୁ। ଏକ ସାଇଜର ହେସି ହେନ୍ତା କଲେ ଆଉ ଜଲ୍ଦି ବି ହେଇଯାଏସି କହ। ତ ସବୁକେ ବଡ଼ ବଡ଼ ଗୋଲା କରିକିରି ଏନ୍ତା ବେଲି ଦେଲୁ ଆଉ ଗ୍ଲାସ୍ରେ କାଟିଦେଲୁ ସବୁ। ତ ଘାଏକେ ସେଟା ତିଆରି ହେଇଯାଏସି କାକରାଟା। ଆଉ ହାତେ ଟିକେ ଟାଇମ୍ ଲାଗ୍ସି କହ। ଆଉ ହାତର୍ ଥି କାଣା ମସ୍ତ ବନସି ଆଉ କାକରାଟା ବି ବଢ଼ିଆ ହେସି। ଆଉ ବେଲବ କିନି ବେଲେ ଟିକେ ତାର୍ ମାନେ ଅଟା ଦେବ ବୋଲିକି ଟିକେ ଶୁଖା ଶୁଖା ହେସି। ଯେନ୍ତା ହେଲେ ବେଲି ହେବାର୍ ଲାୟକ୍ କରବ ସେ ଅଟାକେ, ତାର୍ ପରେ ତ ବେଲବ ଯେ ମସ୍ତ ହେଇଥିଲା କାକରା। ପୁରା ଦୁହି ଆଡ଼େ ଶାଢ଼ୀ ପରିକିରି ମସ୍ତ ଫୁଲି ଫୁଲିକିରି ତିଆରି ହେଇଥିଲା। କେତେ ମସ୍ତ କାକରା ତିଆରି ହଉଛି ଦେଖାମି ଆସ ଛାନିକିରି। ଆଉ ଏଇଟା ଏତ୍କି ମେଘା ଛାନିଥିଲା। ଆଉ ଏନ୍ତାଟା ମାନେ କଲେ କିନି ମାହିକେ ମାହାନ ମନ୍, ବାକିଟା ପଛକେ ସେ ନା ଖାଇବା, ଏନ୍ତା ଜିନିଷ୍ ମାନେ ମାହାନ ମନ୍ କରିଥିସି। ଆଉ ଦେହ ଲାଗି ଖରାପ ବି ନୁହେଁ ଏଇଟା, ଅଟା ଆଉ ଗୁଡ଼େ ଖାଲି ସୁଜିଥିରେ ବି ଏନ୍ତାଟା ବନେଇ ପାରବେ। ତ ବହୁତ ବଢ଼ିଆ ତିଆରି ହେଇଥିଲା କାକରା। ଏନ୍ତା କରବେ ଆପଣମାନେ ବି। ଏଥି ଇଲାଇଚି ଟିକେ ଫ୍ଲେଭର୍ ଲାଗି ପକେଇଥିଲି ମୁଇଁ, ଆଉ ବାକି ଗୁଡ଼ ଆଉ ଅଟା ଏ। ଆଉ ଗାଈ ଘି ଥିଟା ଆଉ ମସ୍ତ ହେସି। ଉପାସ ଦାସ ତ ଘି ହିଁ ୟୁଜ୍ କରବେ, ଆଉ ଏନ୍ତେ ଖାଇବାର୍ ଲାଗି କଲେ ତେଲ୍ ଥିର୍ କରବେ। ତ ବହୁତ ବଢ଼ିଆ ବନିଥିଲା ମୋର୍ କାକରା, ଦୁହି ଆଡ଼େ ଶାଢ଼ୀ ପରିକିରି। ଟିକେ ଲୋ ଫ୍ଲେମ୍ ଥି କରବେ, କାହିଁକି ହାଇ ଫ୍ଲେମ୍ କରିଦେଲେ ଗୁଡ଼ ଥିଟା ଘାକେ ଲାଲ୍ ହେଇଗଲେ ଭିତରକେ ନାଇଁ ହେଇପାରେ ଆଉ ପିତା ପିତା ଟିକେ ଲାଗ୍ସି। ତ ଲୋ ଫ୍ଲେମ୍ କରିକିରି କରବେ, ବଢ଼ିଆ ହେସି ଏଇଟା। ତ ଜନ୍ମାଷ୍ଟମୀ ଥି ଲିଆ କାକଡ଼ା ବି ଲାଗ୍ସି ବେଲେ ତାର୍ ବାପା ନାଇଁ ଥାଇ ଖୋଜି ଯିବାକେ ଲାଗ୍ସି। ଇନ ଆମର୍ କେନ୍ କେନ୍ ବିକସନ୍ ଯେ ବେଲେ ଇ ଲୋକ୍ କେନ୍କେ ଯିବ ବୋଲିକି ଲିଆ ଲୁଇ ନାଇଁ କରିନୁ। ଆଉ ଆନି କହିଥିଲି ମୁଇଁ ଅନାସପତି, କେଲା, ନଡ଼ିଆ, କାକେର୍ କରି ଆଉ ଏଇଟା କାକରା ଆଉ ତିଖିରି। ତ ଏଇଥିନ ସେ କଲା ଜନ୍ମାଷ୍ଟମୀ। ଆଉ ଯେତେବେଲେ ଆମେ ଛୋଟ ଛୋଟ ଥାଉ, ମୋର୍ ମା ସୁଜି, ତିଖିରି, ଲିଆ ଯୋଗାଡ଼ କରିଦିଏ। ତ ଇନ ତ ହେନ୍ତା ସୁବିଧା ନାଇନ କହ ଲିଆ ଲୁଇ ଆନବାର୍ କରବାର୍କେ, ନାହେଲେ ଗୁଡ଼୍ ତ ଅନେଇଥିଲି। ତ କିଏ ଯିବା ଫେର୍ ଆମର୍ ଲାଗି ଖୋଜି କହିକିରି ଆଉ ଆମେ ନାଇଁ ଖୋଜେଇନ କହ ସେ ଲିଆ ଲୁଇକେ। ତ ଏଇଟା ତିଖିରି ବନିଗଲା ଦେଖ, ମୁଗ୍ ବତୁରେଇକିରି ମୁଗ ଗୁଡ଼କେ ମୁଇଁ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ଆଉ ଏଇଟା ପାଏନ୍ ଦେଇଦେଲି ଆଉ ତାରପରେ ବନେଇକି ଘାଣ୍ଟି ଦେଲି। ଆଉ ସବୁନୁ ବଢ଼ିଆ ତିଖିରି ଆଏ, ପେଟ୍ ଥଣ୍ଡା ରଖ୍ସି, ଉପାସ ଗରମ ନାଇଁ ହେଇଦିଏ, ମୁଗ ଆଉ ଗୁଡ଼େ ଖାଲି ଏଇଟା। ଆଉ ତାରପରେ ଏଇଟା ଦେଖ, ମନ୍ଦିରକେ ଯାଇଥିଲା ମୁଇଁ ପୂଜା କରି, ତାର ବାଦ ବହୁତ ପାଏନ୍ ବର୍ଷା ହେଲା।
ଆଉ ଏଇଟା 2 ବରଷ ହେଲାନ ସରିଆଦି ମସ୍ତ ଜନ୍ମାଷ୍ଟମୀ କରୁଛନ୍। ଆଉ ଟିକେ ମଟକି ଫୋଡ଼ବାର୍ ପ୍ରତିଯୋଗିତା ରଖିଥିଲେ, ତ ଟୁକେଲ୍ ମାନେ ବି ପଟାଲି ଆଉ ପିଲାମାନେ ବି ପଟାଲି କହୁଥିଲେ। ଆଉ ମୋର୍ ଶାଶୁକେ ଖାଇବାକେ ଦେବାର୍ ଥିଲା କିନି, ତ ବହୁତ ଟାଇମ୍ ହେଇଯିବା କହିକିରି ମୁଇଁ ଆଉ ନାଇଁ ଯାଇନ ଦେଖି। ମାହି ଫେର୍ ଥିଲା, ମୁଇଁ ଆଉ ମାହି କରି ନାଇଁ ଯାଇନ। ନିମା ମେଘା ଯାଇଥିଲେ, ମୋର୍ ପୁତୁରା ମାନେ ଯାଇଥିଲେ, ମୋର୍ ଝିଆରୀ ମାନେ ଯାଇଥିଲେ, ସଭେ ଯାଇଥିଲେ, ଆମେ ଖାଲି ନା ଯାଇ। ଆଉ ଏଇଟା
ହ୍ୟାଲୋ।
ତ ଏଇଟା ଥିଲା କାଲିର ଜନ୍ମାଷ୍ଟମୀର ଭିଡ଼ିଓ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ କିଏ କିଏ ଦେଖି ଆସିଥିଲେ ଯେ ବି କହିବେ। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।